ଆସନ୍ତୁ ଦେଖିବା ଝିଅମାନଙ୍କର ରାଗ କେମିତି। ଆପଣମାନେ ତ ଦେଖିପାରୁଥିବେ, ସାଇଡ୍ ସିଟ୍ଟା ଫାଙ୍କା ପଡ଼ିଛି। ମୁଁ ଆପଣମାନଙ୍କୁ ଗାଡ଼ି ରଖିକି ଦେଖାଉଛି। ଆକ୍ଚୁଆଲି ମ୍ୟାଡମଙ୍କର ରାଗ ହେଇଯାଇଛି, ସେଥିପାଇଁ ଯାଇକି ପଛ ସିଟ୍ରେ ବସୁଛନ୍ତି, ବୁଝିପାରୁଛନ୍ତି? ପଛ ସିଟ୍ରେ ବସୁଛନ୍ତି, ଆଗ ସିଟ୍ରେ ବସୁନାହାନ୍ତି। କିନ୍ତୁ ମୋ ଉପରେ ତ ରାଗିଲ, କିନ୍ତୁ ଏ ସାଇଡ୍ ସିଟ୍ କ'ଣ ତମର ଭୁଲ କଲା? ଆଉ ରାଗିଲ ଯଦି କ'ଣ ଗୋଟେ ମଣିଷର ଆଖପାଖରେ ବି କେହି ବସିବେନି? କୋଉ ଟାଇପ୍ର ଜିନିଷ ମୁଁ ନିଜେ ବି ବୁଝିପାରୁନି ଭାଇ। ପଛ ସିଟ୍ରେ କାହିଁକି ଯାଇ ବସୁଛୁ? ଓହ୍ଲେଇ ପଳା ନା। ଓଲା ଅଛି, ପଳେଇବୁ, ଯିବୁ, ଯାଉନୁ। ଆରେ ଅନଉଛି କଣ? ଆସେ ବୁବୁ, ଆଇଲୁ, ଆ। ଆରେ ଆସୁନୁ। ଇଏ କୋଉ ରାଗ? ଆକ୍ଚୁଆଲି ରାଗ କଣ ପାଇଁ ଶୁଣିଲେ ମାନେ ପୁରା ମୁଣ୍ଡ ଚକ୍କର ଖାଇଯିବ। ମାନେ ଆକ୍ଚୁଆଲି କଣ ହେଇଛି, ଥଣ୍ଡା ହେଇଛି, ତା ଦେହରେ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଲା। କିନ୍ତୁ ଆଇସ୍କ୍ରିମ ଖାଇବାକୁ ମନା କରିବାରୁ ଯଦି ପାଟି କରିଦେଲେ, ନା ନା, ଆଇସ୍କ୍ରିମ ଫାଇସ୍କ୍ରିମ କିଛି ଖିଆ ହବନି, ତା ଦେହରେ ମଣିଷ ରାଗିକି ଯାଇ ପଛରେ ଡେଇଁକି ଯାଇ ବସିବ। ଏଇ କି ପ୍ରଭୁ, ଇଏ କୋଉ ଟାଇପର ରାଗ? ଓଇ, ତୋ ବୋଉକୁ ଫୋନ କରି କହୁଛି।